ତାର ଗୋଡ଼ ଖସିଗଲା କି? ମାନେ କ'ଣ ପହଁରୁ ପହଁରୁ ପଳେଇଲା ନା କ'ଣ ଗୋଡ଼ ଖସିଲା, କେମିତି ପଳେଇଲା ଆଜ୍ଞା? ପହଁରୁଥିଲ, ତାଙ୍କୁ ପହଁରା ଜଣା ନାହିଁ? ବୁଡ଼ିଲା କେମିତି ହେଲେ?
ଗାଧୋଉଥିବା ବେଳେ ନଦୀରେ ବୁଡ଼ି ମୃତ। ମୃତ ନାବାଳିକା ଜଣକ ଅପରେଟର କଲୋନୀର ପଦ୍ମିନୀ। ସୂଚନା ମୁତାବକ, ଚିତ୍ରକୋଣ୍ଡା ଅପରେଟ କଲୋନୀର ପଦ୍ମିନୀ କାନ୍ଦୁଲିଆ, ବୟସ 15 ବର୍ଷ, ନିଜ ଆଈ ଘର ଦୋରାଘାଟକୁ ବୁଲିବାକୁ ସପରିବାର ସହ ଆସିଥିଲେ। ସେଠାରେ ପଦ୍ମିନୀ ଦୋରାଘାଟ ସ୍ଥିତ ଦୁଇ ସାଙ୍ଗଙ୍କ ସହ ମିଶି ନିଜ ଆଈଙ୍କ ସହ ଛେଳି ଚରାଇବାକୁ ବାହାରି ପଡ଼ିଥିଲେ ନିକଟସ୍ଥ ନଦୀ ନିକଟକୁ। ସେଠାରେ ପଦ୍ମିନୀ ଓ ଦୁଇ ସାଙ୍ଗ ନଦୀରେ ଗାଧୋଉଥିବା ବେଳେ ହଠାତ୍ ପଦ୍ମିନୀ ନଦୀରେ ନିଖୋଜ ହୋଇଯାଇଥିଲା। ତୁରନ୍ତ ପଦ୍ମିନୀଙ୍କ ସହ ଯାଇଥିବା ଦୁଇ ସାଙ୍ଗ ପଦ୍ମିନୀଙ୍କ ଆଈଙ୍କୁ ଏହି ଦୁର୍ଘଟଣା ବିଷୟରେ କହିବାରୁ ସଙ୍ଗେ ସଙ୍ଗେ ତାଙ୍କ ଆଈ ପଦ୍ମିନୀଙ୍କ ବାପାଙ୍କୁ କହିଥିଲେ। ଘଟଣାସ୍ଥଳରେ ପଦ୍ମିନୀଙ୍କ ବାପା ପହଞ୍ଚି ବହୁତ ଖୋଜାଖୋଜି ପରେ ଝିଅକୁ ପାଇନଥିଲେ। ଘଣ୍ଟାଏ ପରେ ମୃତ ଅବସ୍ଥାରେ ପଦ୍ମିନୀଙ୍କୁ ନଦୀ ଗର୍ଭରୁ ବାହାରକୁ ବାହାର କରିଥିଲେ ପଦ୍ମିନୀଙ୍କ ବାପା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଥିଲେ। ଚିତ୍ରକୋଣ୍ଡାରୁ ପ୍ରଦୀପ କୁମାର ସାମଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।